ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ଖାତିର କରୁନାହାନ୍ତି ପାରାଦୀପରେ ଥିବା ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ, ଯାହାକୁ ନେଇ ଆସନ୍ତା 6 ତାରିଖରୁ ପାରାଦୀପ ବିଶୋଧନାଗାର ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସି କମ୍ପାନୀ କାର୍ଯ୍ୟରେ ଅସହଯୋଗ କରିବେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ଥିବା 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନେ। ଏନେଇ ସ୍ଥାନୀୟ ନିହାରୁନିଠାରେ ଥିବା ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ନିର୍ଦ୍ଧାରିତ ଚୁକ୍ତିନାମା ବିଗତ ଫେବୃଆରୀ 2022 ମସିହାଠାରୁ ଶେଷ ହୋଇଯାଇଛି। ଆଜକୁ ଦୀର୍ଘ 9 ମାସ ଅତିବାହିତ ହୋଇଥିଲେ ମଧ୍ୟ ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ନୂତନ ଚୁକ୍ତିନାମା ପାଇଁ 17 ଦଫା ଦାବି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନା କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଦୀର୍ଘଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ପାଇଁ ଏହା କାର୍ଯ୍ୟକାରୀ ହେବା ସମ୍ଭବ ହୋଇପାରୁନାହିଁ। ଏହାର ପ୍ରତିବାଦରେ ଆସନ୍ତା 6 ତାରିଖ ମଙ୍ଗଳବାର ଦିନ ସକାଳ 6 ଘଟିକାଠାରୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ନିଷ୍ପତ୍ତି ଅନୁଯାୟୀ ଆଇଓସିଏଲ୍ ତୈଳ ବିଶୋଧନାଗାରର ଠିକା ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆଇଓସିଏଲ୍ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ସହ କାର୍ଯ୍ୟରେ ଅସହଯୋଗ ଜାରି ରହିବ ବୋଲି ଜଣାପଡ଼ିଛି।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଇଓସିଏଲ ରିଫାଇନାରୀ ବିଗତ 4 ବର୍ଷ ପୂର୍ବରୁ ଆମର ସଂଘ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯାହାକି ଇଏ ମାର୍କେଟର ବା ବଜାରର ଯେଉଁ ଦରଦାମ ହେଲାଣି, ସେ ଦରଦାମ ହିସାବରେ ଆମର ଶ୍ରମିକ ଭାଇମାନେ ଚଳିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେ ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା ଯେ ପ୍ରତ୍ୟେକ 3 ବର୍ଷ ପରେ ମୁଁ ଗୋଟେ ଗୋଟେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବି ଏବଂ ତା ଦେହରେ ଦରମା ବଢ଼େଇବି, ଯେଉଁଟାକି ଆମର ସମସ୍ତ ଶ୍ରମିକ ଭାଇମାନେ ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଆଜି ଫେବୃଆରୀ 2022ରେ ସେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା କଥା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କରିନାହିଁ। ଆଜକୁ 9 ମାସ ଗଡ଼ିଗଲାଣି, ସେ ନୂତନ ଚୁକ୍ତିନାମା ସ୍ୱାକ୍ଷର କରୁନାହିଁ। ଆମେ ବାରମ୍ବାର ତାଙ୍କୁ ଲେଟର ମାଧ୍ୟମରେ ଜଣାଇ ଆସିଛୁ ଏବଂ ଆମର ଲେବର କମିଶନରଙ୍କ ପାଖରେ ବାରମ୍ବାର ଡେଟ୍ ବି ହେଇଛି, କିନ୍ତୁ ଆଇଓସିଏଲ କର୍ତ୍ତୃପକ୍ଷ ତାକୁ ଅଣଦେଖା କରିଛନ୍ତି। ଆମର ଯେ ସଭାପତି ବାପି ସର୍କଲ ମହୋଦୟ ବି ବାରମ୍ବାର ତାଙ୍କୁ ଜଣାଇଛନ୍ତି ଯେ ଆପଣମାନେ ଯୋଉ 10ରୁ 12 ହଜାର ଟଙ୍କା ଦରମା ଦଉଛନ୍ତି, ତା ଦେହରେ ପରିବାର ଚଳେଇବା ବହୁତ କଷ୍ଟକର ହେଉଛି। ଏ ଆଇଓସିଏଲ ମ୍ୟାନେଜମେଣ୍ଟକୁ ଆମେ ବି ଷ୍ଟ୍ରାଇକ୍ ନୋଟିସ ଦେଇଛୁ ଯେ 6 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିବୁ। ତାପରେ ବି ସେମାନଙ୍କର କୌଣସି ପ୍ରକାର ରିଆକ୍ସନ ନାହିଁ। ତେଣୁ ଯେହେତୁ ଏ ଶ୍ରମିକ ଭାଇମାନେ ସମସ୍ତେ ରିଫାଇନାରୀରେ ଅପରେସନ ଏବଂ ମେଣ୍ଟେନାନ୍ସରେ କାର୍ଯ୍ୟରତ, ଏଇ ସମସ୍ତ ଶ୍ରମିକ ଭାଇମାନେ ଆଜି ସେଠି ବସିବେ, ଅସହଯୋଗ ଆନ୍ଦୋଳନ କରିବେ। ଏଇ 6 ତାରିଖରେ ଆମେ ତାକୁ ଦେଖେଇଦେବୁ ଯେ ଆଇଓସିଏଲ ମ୍ୟାନେଜମେଣ୍ଟ, ତମେ ଆମକୁ ଏସବୁ ସୁବିଧା ଦିଅ, ନଚେତ୍ ଆମେ ସମସ୍ତେ କାର୍ଯ୍ୟ ବନ୍ଦ କରି ଗେଟ୍ ସମ୍ମୁଖରେ ବସିବୁ।
ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।